ବାଲିରେ ବାଲି, ଏ ବାଲିରେ କରିବା ଚୁଲି, ଚୁଲିରେ ରାନ୍ଧିବା ଭାତ, ତରକାରୀ, ଡାଲି। ଆସରେ ଆସ, କିଏ ଖାଇବ ଆସ, ଆରେ ଆସ, ଖାଇବ ଯଦି ଚକା ପାରି ବସ। ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି ଦେଖିଲା ମୁନା, ବାଘ ମାମୁଁ ହେ ଆସ, ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଆମେ ଯେଉଁ ଘରେ ରହୁ ସିଏ ଭାରି ସୁନ୍ଦର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଧୂଳି ଅଳନ୍ଧୁ ନଥାଏ, ବଡ଼ ସଫା ସୁତର।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ଜାତି ଜାତି ମନ୍ଦାରରେ ହସେ ଆମ ବଗିଚା।
ନିରିମଳ ପରିବେଶ, ଚାରିଆଡ଼େ ଫରଚା।
ନିରିମଳ ପରିବେଶ, ଚାରିଆଡ଼େ ଫରଚା।
ବାଲିରେ ବାଲି, ବାଲିରେ କରିବି ଚୁଲି, ମାନେ ବାଲି ଆଉ ଚୁଲି। ବାଲିର ଶେଷ ଧ୍ୱନି ଲି, ଚୁଲିର ଶେଷ ଧ୍ୱନି ଲି। ତାପରେ ଚୁଲି ଡାଲି, ଚୁଲିର ଶେଷ ଧ୍ୱନିଟା ଆସୁଛି ଲି, ଡାଲିର ଶେଷ ଧ୍ୱନିଟା ଲି। ବାଲି ଚୁଲି, ଚୁଲି ଡାଲି। ଆସ ବସ, ଏ ଆସର ଶେଷ ଧ୍ୱନି କଣ ତମକୁ? ଆସ, ସ, ବସ, ସ। ସ ଧ୍ୱନି ଆସୁଛି ପ୍ରଥମ ଆସରେ, ଦ୍ୱିତୀୟରେ ବସରେ ମଧ୍ୟ ଆସୁଛି ଧ୍ୱନିଟା ସ। ତେଣୁ ସ ଆଉ ସ, ଆସ ବସ। ଯୋଉ ଧ୍ୱନି ଆସୁଛି ଦ୍ୱିତୀୟରେ ମଧ୍ୟ ସେଇ ଧ୍ୱନି ଆସିଲେ ତାକୁ ଆମେ ସମତାନ ବୋଲି, ସମତାନ ହେଲା।
ଚପଲ ସାର୍।
ଚପଲ, ଚପଲ। ଏଇଟା
ଚଷମା।
ଚଷମା।
ଏଇଟା ମୁଁ ଯୋଉ ବ୍ୟବହାର କରୁଛି, ଏଇଟା କଣ?
ଚଷମା।
ଚଷମା। ଏଇଟା କଣ ଭଳିଆ ଦିଶୁଛି?
ସାର୍, ଚକ ସାର୍।
ଚକ।
ଚକ ନା?
ହଁ ସାର୍।
ହେଲେ ପ୍ରଥମ ତମେ କଣ ଧ୍ୱନିଟାକୁ ଉଚ୍ଚାରଣ କରୁଛ? ଚ। ପ୍ରଥମ ଧ୍ୱନିଟା କଣ ଉଚ୍ଚାରଣ କରୁଛ?
ଚ।
ଚ। ମଝିରେ ସବୁ ଲେଖିଛ, ଏଇଟା କି ଅକ୍ଷରଟା ଲେଖିଛ?
ସାର୍, ଏଇଟା ଅନ୍ଧ।
ମୁଁ ଲେଖିଥିଲି ମ, ଡ୍ୟାସ୍ ଦେଇଥିଲି, ର ଲେଖିଥିଲି। କଣ ତମେ ଲେଖିଲ?
ମନ୍ଦାର।
ଅନ୍ଧରେ କଣ ଦେଲ? ଆକାର ଦେଲ?
ଆକାର, ହଁ।
ଓ, ଅନ୍ଧ ଅକ୍ଷରଟାକୁ ଦେଇଛ।
ଆଜ୍ଞା।
ମନ୍ଦାର। ଜରେ ଦେଇଛ ଜନ୍ଦା। ହଁ, ଆଉ ଏଇଟା ନାଇଁ କି ସେଟା କାହିଁକି ଆକାର ଦେଲ?
ରିପିଟ୍।
ମନ୍ଦାର ତ ଲେଖିଲ, ମନ୍ଦିର ଲେଖିଲନି।
ହଁ ସାର୍, ହେଇଥାନ୍ତା। ଆକାର ଦେଇଥିଲୁ ସାର୍। କଟା ହଉଛି।
ଆଁ?
ଧାନ କଟା ହଉଛି, ଧାନ କାଟୁଛନ୍ତି।
ଧାନ ବିଲୁର ଧାନ ବିଡ଼ିଆ ଧରିଛନ୍ତି ନା?
ହଁ।
ବିପ୍ଳବ ମାମୁଁ ଘରକୁ ଗଲେ। ସେଠି ଧାନ କଟା ହେଉଥାଏ। ସେମାନେ ଧାନ କଟା ଦେଖି ଖୁସି ହେଲେ। ଭାଇ ଭଉଣୀ ଏକାଠି ହୋଇ ଛୋଟ ଛୋଟ ବିଡ଼ା କଲେ। ଦେଖ ପିଲାମାନେ, ସିଏ ମାମୁଁ ଘର ଧାନ ଭିତରକୁ ଯାଇଛନ୍ତି। ଏଇ ଯୋଉ ଇଏ ହେଲେ ମାମୁଁ, ଯଦି ଆମେ ଦେଖିବା ମାମୁଁ କାଟୁଛନ୍ତି ଧାନ, ଏ ଭଣଜା ଭାଣିଜୀ ସବୁ ବିପ୍ଳବ, ସେମାନେ ମାମୁଁ ବୋଲି ସମ୍ବୋଧନ କରୁଛେ। ଆମେ ମାମୁଁ ବୋଲି ସମ୍ବୋଧନ କରୁଛେ। ଆମେ କାହାକୁ ମାମୁଁ ବୋଲି ସମ୍ବୋଧନ କରୁଛେ?
ମମିଙ୍କର ଭାଇ।
ମମିଙ୍କର ଭାଇକୁ।
ହଁ।
ଆଚ୍ଛା, ଅଜା?
ମମିଙ୍କ ବାବା।
ଆଈ?
ମମିର ମମି।
ମମିଙ୍କର ମମି।
ହଁ।
ଆଚ୍ଛା, ମାଉସୀ?
ମମିଙ୍କ ଭଉଣୀ।
ମମିଙ୍କର ଭଉଣୀ।
ହଁ।
ଚପଲ, ଏଇ ଯୋଉ ଧ୍ୱନି ଯାହା ବାହାରୁଛି ଏଇଠି ତାରି। ହଁ,